ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଚଣା ମିକ୍ସ କରିକି ଅମୃତଭଣ୍ଡା ତରକାରୀ। ଆସନ୍ତୁ ଏଇ ଚଣା ମିକ୍ସ ମୁଁ କିପରି ବନେଇଛି ଦେଖିବା। ପ୍ରଥମେ ଚଣାକୁ ଓଭରନାଇଟ୍ ବତୁରେଇ ଦେଇଥିଲି। ଚଣା ଏଠି ଫୁଲିକି ଡବଲ୍ ହେଇଯାଇଛି। ତାକୁ ଗୋଟେ ପ୍ରେସର କୁକର୍ରେ ନେବା। 1 କପ୍ ଚଣା ନେଇଛି, 2 କପ୍ ପାଣି ନେଇଯିବା। ହଳଦୀ ଗୁଣ୍ଡ 1 ଚାମଚ ପକାଇବା, ଲୁଣ 1 ଚାମଚ ପକାଇବା। ତାକୁ ସିଝେଇ ନେବା। ତାପରେ ଏଠି କଡ଼େଇରେ 2 ବଡ଼ ଚାମଚ ତେଲ ନେଇକି 1 ଚାମଚ ଜିରା ପକାଇବା। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟି ସାରିଲା ପରେ ଏଠି ପିଆଜକୁ ଛୋଟ ଛୋଟ କରି ଚପିଂ କରି ରଖିଛି, ତାକୁ ମଧ୍ୟ ଭାଜି ନେବା। ଏଠି ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ କରିନେବା। ପିଆଜ ଏଠି ଆମର ଭାଜି ହେଉଛି। 1 ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଡାଲଚିନି ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ କଷି ନେବା। ଯେଉଁ ବଟା ମସଲା ବାଟିଥିଲେ ତାକୁ ମଧ୍ୟ ତା ଦେହରେ ପକାଇକି ଭଲ ଭାବରେ କଷି ନେବା। ତେଲ ଏଠି ଆମର ଉପରକୁ ବାହାରି ଆସିଲାଣି, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ପ୍ରେସରରେ ଏଠି ଆମର ଚଣା ମଧ୍ୟ ସିଝିଗଲାଣି। ଚଣାରେ ମସଲା ଗୁଡ଼ିକ ସବୁ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଠି ଅମୃତଭଣ୍ଡା ଆଳୁକୁ ଛୋଟ ଛୋଟ କରିକି ଏଭଳି କାଟିକି ରଖିଛି, ତାକୁ ମଧ୍ୟ ସେଇ ଚଣାରେ ଆଡ଼୍ କରିନେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ପ୍ରେସର ଲିଡ୍ ଲଗେଇ ଆଉ 2ଟି ସିଟି ଆସିବାକୁ ଦେବା। ଦେଖନ୍ତୁ, ଏଠି ଆମର ସିଝି ସାରିଲାଣି। 2 ଚାମଚ ପକାଇ ନେବା ଗରମ ମସଲା। ଧନିଆ ପତ୍ର ଏଠି ଛୋଟ ଛୋଟ କରି କାଟିକି ରଖିଥିବା, ତାକୁ ମଧ୍ୟ ତା ଦେହରେ ପକାଇ ନେଇ ଗୋଳେଇ ନେବା। ଏଠି ଆମର ଅମୃତଭଣ୍ଡା ଚଣା କରି ପ୍ରସ୍ତୁତ ହେଇଯାଇଛି। ଆପଣ ଏ ରେସିପିକୁ ଭାତ, ରୁଟି, ପରଟା ସହିତ ସବୁ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏ ରେସିପି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ କିପରି ଲାଗିଲା ଆପଣଙ୍କୁ ଏ ରେସିପି। ଆପଣଙ୍କୁ ଯଦି ପସନ୍ଦ ହେଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।